ଜୟ ଜଗନ୍ନାଥ, ନମସ୍କାର। Welcome to my YouTube shorts or mini vlog. Good morning everyone. ଆଜି ହେଲା ଶୁକ୍ରବାର। ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲି ଆଉ ଆସିଲା ବେଳକୁ ଟିକେ ରାସ୍ତାରୁ, ମାନେ ପରିବା ମାର୍କେଟରୁ ପରିବା ନେଇ ଆସିଥିଲି। ଆଉ ଆସିସାରି ପରିବା ଗୁଡ଼ାକୁ ଧୋଇକି ତାକୁ ଏମିତି ରଖିଦେଲି ପାଣି ଝଡ଼ିବା ପାଇଁ। ଆଉ ଛତୁକୁ ବି ରଖିଦେଇଥିଲି ହଳଦୀ ପାଣିରେ। ଯେହେତୁ ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ କାଠ ଚୁଲିରେ ଚା ବନେଇବା ପାଇଁ ପଡ଼ିଲା। ତ ମୁଁ ଚା ବିସ୍କିଟ୍ ଟିକେ ଖାଇସାରି ମୁଁ ପାଠ ପଢ଼ିବା ପାଇଁ ବସିଯାଇଥିଲି 9ରୁ 9:30 ଭିତରେ। ତ ପାଠ ପଢ଼ିବା ସମୟରେ ନୋ ଫୋନ୍, ତ ଫୋନ୍କୁ 4 କିଲୋମିଟର ଦୂରରେ ରଖିଦେବା। ତ 12, 12:30 ଭିତରେ ମୁଁ ପଢ଼ାପଢ଼ି ସାରି ଆସି ପରିବା ଗୁଡ଼ାକ ଏମିତି ରଖିଦେଲି। ଏମିତି ରଖିଲେ ପରିବା ଗୁଡ଼ାକ ବହୁତ ଦିନ ଯାଏ ଭଲରେ ଥାଏ। ତ ଗ୍ୟାସ୍ ସରିଯାଇଥିବାରୁ ରୋଷେଇର କିଛି ଟେନସନ୍ ନଥିଲା। ମାଇଁଙ୍କ ଘରୁ ଖାଇବା ଆସିଥିଲା। ତ ଲଞ୍ଚ ଅଳ୍ପ ଦୁଇଟା କରି ମୁଁ 4, 4:30 ଭିତରେ ମୁଁ ବାହାରି ଗଲି ମୋର ଗୀତ କ୍ଲାସ୍କୁ। ଆଉ ବାଟରେ ଗଲାବେଳେ ମୁଁ ଲୋଟ ଚକ ପାଇଁ ଖାଇଥିଲି, କାହିଁକିନା ମୁଁ ଗୋଟେ ବେଳେ ଅଳ୍ପ ଟିକେ ଲଞ୍ଚ କରିଥିଲି। ଆଉ ଗୀତ କ୍ଲାସ୍ ସରୁ ସରୁ 8:30 ପାର ହେଇଯାଏ। ଆଜି ବି ସେମିତି 8:30 ପରେ ପରେ ଘରେ ଯାଇ ପହଞ୍ଚିଥିଲି। ତାପରେ ଟିକେ ଫ୍ରେଶ୍ ହେଇ ଛତୁ ଚିଲି ଆଉ ଚକୁଳି କରିଥିଲି। ଖାଉ ଖାଉ 10 ହେଇଥିଲା। ତାପରେ ଯାହା ସବୁ କାମ ଥାଏ, ବାସନ ମଜା, କିଚେନ୍ ସଫା ସାରି ଯାହା ଟିକେ ପାଠ ଥିଲା ତାକୁ ପଢ଼ାପଢ଼ି ସାରି ଶୋଇଥିଲି। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.